ନମସ୍କାର, ମୁଁ ଭାସ୍କର ମହାନ୍ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ବନ୍ଧୁଗଣ, ଆକ୍ଚୁଆଲି ଆମେ ଦେଖନ୍ତୁ, ସମସ୍ତେ ବିଜନେସରେ ତ ଅଛେ, ଆମେ ସମସ୍ତେ ଚାହୁଁଛେ ସକ୍ସେସ୍ ହେବା ପାଇଁ। ବଟ୍ ଆମକୁ ଗୋଟେ ଜିନିଷ ଧ୍ୟାନ ଦେବା ପାଇଁ ପଡ଼ିବ ଯେ ଯେତେବେଳେ ଆମକୁ ଆମ ଅପଲାଇନ୍ ଯାହା ବି ବତାଉଛନ୍ତି, ସେଇ ସମୟରେ ଆମକୁ ସେ କାମ କରିବା ପାଇଁ ପଡ଼ିବ। କାହିଁକିନା ବହୁତ ଲୋକଙ୍କର ମାଇଣ୍ଡରେ ଏଇ ଚିନ୍ତାଧାରା ଆସେ ଯେ ଭାଇ ହଁ, ଅପଲାଇନ୍ ତ କହିଦେଉଛି, ତାର କହିବା କଥା ସେ କରିଦେଉଛି, ବଟ୍ ଆମେ ଆରାମରେ ବିନ୍ଦାସ କରିବା, ମୋ ନିଜ ଇଚ୍ଛାରେ କାମ କରିବା, ଏଇ ଚିନ୍ତାଧାରା ଆମ ମାଇଣ୍ଡରେ ଆସିଯାଉଛି। ବଟ୍ ଚିନ୍ତା କରି ଦେଖନ୍ତୁ, ଯଦି ଆପଣଙ୍କର ନିଜ ଦିମାଗରେ କାମ କରିବା ଆରମ୍ଭ କରିଦେବେ, ତାହେଲେ ବିଜନେସରେ କେବେ ବି ସଫଳତା ହାସଲ କରିପାରିବେନି। ଆଜି ପ୍ରକୃତରେ ଯଦି ଆପଣ ସଫଳତା ହାସିଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କର ଅପଲାଇନ୍ ଯେମିତି ବତାଉଛନ୍ତି, ଯାହା ବି କହୁଛନ୍ତି, ସେ କାମ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଆପଣମାନଙ୍କୁ ଗୋଟେ ଚିନ୍ତାଧାରା ରଖିବା ପାଇଁ ପଡ଼ିବ ଯେ ଭାଇ, ମତେ ଅପଲାଇନ୍ ଯୋଉ ଜିନିଷ ବି କହୁଛନ୍ତି, ସେଇ ଜିନିଷ ମୁଁ କରିବି ମାନେ କରିବି। ଆଉ ସେଇ ଜିନିଷ ଯଦି ଆପଣ କରିକି ଯାଉଛନ୍ତି, ଆଉ ସେଇ ଜିନିଷ ଯଦି ଆପଣ କରିକି ଚାଲୁଛନ୍ତି, ପ୍ରପର ଗାଇଡଲାଇନରେ ଯଦି ଆପଣ ଚାଲୁଛନ୍ତି, ତାହେଲେ ଆପଣ 100% ସଫଳତା ପାଇପାରିବେ। ଆପଣଙ୍କର ସଫଳତାର କେହି ବି ଆପଣଙ୍କୁ ଅଟକେଇ ପାରିବେନି, କେହି ବି ଆପଣଙ୍କର ସାମ୍ନାରେ କଣ୍ଟା ହେଇପାରିବେନି। ବାକି ରହିଲା, ଆପଣମାନଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ ଯେ ନିଜ ସଫଳତା ପାଇଁ ମୁଁ କେତେ ମାନେ ରେସ୍ପନ୍ସିବିଲିଟି ମୁଁ ବନୁଛି, ସେ ହେଉଛି ଆପଣଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ମାଧ୍ୟମରେ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ଉଦାହରଣକୁ ଧ୍ୟାନ ଭାବରେ ବୁଝିବେ ଆପଣ ଯେ ଆକ୍ଚୁଆଲି ଜିନିଷ କ'ଣ ଅଛି, କାହିଁକି ନା ଇଏ ବହୁତ ହି ରିଏଲିଟି କାହାଣୀ ଅଛି, ଯୋଉଟାକି ଆମ ଲାଇଫରେ ବହୁତ ବଡ଼ ପରିବର୍ତ୍ତନ ଆଣିଦେବାର ସମ୍ଭାବନା ଅଛି। ସୋ ଆମେ ଷ୍ଟାର୍ଟ କରିବା। ସେ ଉଦାହରଣ ହେଉଛି ଏହା ଯେ ରିଏଲ ଲାଇଫରେ ଗୋଟେ ପୁଅ ଆଉ ଗୋଟେ ଝିଅ ସହିତ ତାଙ୍କ କ'ଣ ପ୍ରେମ ସମ୍ପର୍କ ଆରମ୍ଭ ହେଲା। ଯେତେବେଳେ ପ୍ରେମ ସମ୍ପର୍କ ଆରମ୍ଭ ହେଲା, ତ ସେଇ ସମୟରେ କ'ଣ ନା ସେମାନେ ଧୀରେ ଧୀରେ ନିବିଡ଼ ସମ୍ପର୍କ ବଢି ବଢି ଚାଲିଲା। ତ ଧୀରେ ଧୀରେ ସେମାନେ କ'ଣ ନା ମ୍ୟାରେଜ କରିବା ପାଇଁ ପ୍ଲାନିଂ କଲେ। ତ ଯେତେବେଳେ ସେମାନେ ମ୍ୟାରେଜ କରିବା ପାଇଁ ପ୍ଲାନିଂ କଲେ, ତ ପିଲା ଡର ଯେ ଝିଅ ଘରେ କାଳେ ମଗିବେ କି ନ ମଗିବେ, ତେଣୁକରି ଚାଲ ପଳେଇବା ବୋଲିକରି ସେ ତାକୁ ପ୍ରମୋଟ କଲା। ବଟ୍ ସେ ଝିଅ କହିଲା ଯେ ନାଇଁ, ମୁଁ ସେମିତି ଯାଇପାରିବି ନାହିଁ, ତମେ ରିସ୍ତା ନେଇକି ଆସ ମୋ ଘରକୁ, ଆଉ ମୋ ଘରକୁ ଆସିଲା ପରେ ସେମାନେ ଯୋଉଟା କହିବେ ସେଟା ଆମେ କରିବା। ବଟ୍ ସେ ପିଲା କହିଲା, ହଉ ଠିକ ଅଛି, ତାହେଲେ ଭେଟ କରିବା। ତ କଣ କଲା ନା ଦିନେ ସେ ପିଲା ଏକୁଟିଆ ସେ ତା ଝିଅ ଘରକୁ ପହଞ୍ଚିଲା। ଯେତେବେଳେ ଝିଅ ଘରକୁ ପହଞ୍ଚିଲା, ସେ ତା ବାପ ସହିତ ସେ ତା ମୁଲାକାତ ହେଲା। ତା ବାପ ତାକୁ ପର୍ସନାଲି ସେ କହିଲା ଯେ ନାଇଁ, ମୋ ତମ ସହିତ ପର୍ସନାଲି କାମ ଅଛି, କଥା ଅଛି। ଯେତେବେଳେ ସେ ପର୍ସନାଲି କଥା ହେଲେ, ତାପରେ ତାକୁ ସେ କହିଲେ, ସର୍ତ୍ତ ମୋ କିଛି ଅଛି, ଯଦି ତମ ମୋ ଝିଅକୁ ବାହାଘର କରିବ, ତାହେଲେ ସର୍ତ୍ତ କିଛି ଆମକୁ ରଖିବା ପାଇଁ ପଡିବ। ସେ କହିଲେ, ସର୍ତ୍ତ କଣ ଅଛି? ସେ କହିଲେ, ମୋର ଦିଟା ସର୍ତ୍ତ ଅଛି, ବଟ୍ ଗୋଟେ ସର୍ତ୍ତ ମୁଁ ବର୍ତ୍ତମାନ କହିବି, ଆଉ ଗୋଟେ ସର୍ତ୍ତ ମୁଁ ସେ ବାହାଘର ଦିନ କହିବି। ଯେତେବେଳେ ବରଯାତ୍ରୀ ତମେ ନେଇକି ଆସିବ ମୋ ଦ୍ୱାରକୁ, ସେତେବେଳେ ମୁଁ ଆଉ ଗୋଟେ ସର୍ତ୍ତ କହିବି। ଆଚ୍ଛା, ତାପରେ ସେ କହିଲେ, ଠିକ ଅଛି, ପ୍ରଥମ ସର୍ତ୍ତ କଣ କୁହ। ଯେତେବେଳେ ତାକୁ ପଚାରିଲେ, ସେ ଝିଅର ବାପ କହିଲେ ଯେ ପ୍ରଥମ ସର୍ତ୍ତ ହଉଛି ଇୟା ଯେ ଯେତେବେଳେ ତମେ ବାରାତ ଆସିବ, ସେ ସମୟରେ ବୁଢା ଲୋକକୁ କାହାରିକୁ ବି ଆଣିବନି, ସବୁ ପିଲା ଲୋକ ତମେ ବରଯାତ୍ରୀ ଆସିବ, ବୁଢା ଲୋକ କାହାରିକୁ ଆଣିବନି। ତାପରେ ସେ ପିଲା କହିଲେ, ବୁଢା ଲୋକ ଆଣିବାନି। ତାପରେ ସେ କହିଲେ, ଆସାନ ଲାଗିଲା ତାଙ୍କୁ ସେ ସମୟରେ, ଠିକ ଅଛି, ତାହେଲେ ବୁଢା ଲୋକ ଆମେ କାହାରିକୁ ଆଣିବୁନି। ସେ ରେଡି ହେଇକି ସେ ପଳେଇଲା ତାଙ୍କ ଘରକୁ। ଘରେ ଯାଇକି ସେ ପ୍ରସ୍ତାବ ଦେଲା। ତ ଯେତେବେଳେ ତାଙ୍କ ଘରେ ଡିସ୍କସ୍ ହେଲା ଯେ ନାଇଁ, ବୁଢା ଲୋକ କେହି ବରଯାତ୍ରୀ ଯିବେ ନାହିଁ, ସେଇ ସମୟରେ କଣ, ତାଙ୍କର ଗୋଟେ ଜେଜେବାପା ଥିଲେ, ସେ କହିଲେ ଯେ ନାଇଁ, ମୁଁ ଯଦି ନ ଯିବି ବାହାଘର, ତାହେଲେ ବାହାଘର ହେଇପାରିବ ନାହିଁ। କାହିଁକି ନା ମୁଁ ଭାଇ ବୁଢା ଲୋକ, ମୁଁ ବଞ୍ଚିଛି, ମୁଁ ନାତିଆର ବାହାଘର ଦେଖିବି ବୋଲିକି, ଆଉ ତମେ ଯଦି ମତେ ବାହାଘର ନବନି, ତାହେଲେ ବାହାଘର ହବ କେମିତି? ବାହାଘର କଦାପି ମୁଁ କରେଇଦେବିନି। ତ ମତେ ଯେମିତି ହେଲେ ବି ନେବା ପାଇଁ ପଡିବ। କେମିତି ନେବ, କଣ କରିବ, ସେଟା ମୁଁ ଜାଣିନି, ବଟ୍ ମତେ ନେଇକି ଚାଲ ବାହାଘରକୁ, କାହିଁକିନା ମୁଁ ନାତିଆର ବାହାଘର ଦେଖିବି। ତାପରେ ସେମାନେ ହଉ ଠିକ ଅଛି ବୋଲି କହିଲେ। ତ କରିବା କଣ, ବୁଢାକୁ ନେବା କେମିତି? ବାହାଘର ରେଡି ହେଲା। ବାହାଘର ଦିନ ସେମାନେ କଣ କଲେ ନା ସେ ବୁଢାକୁ ନେଇକି ଯିବା ପାଇଁ ପ୍ରସ୍ତୁତ ହେଲା, ବଟ୍ ନେବା କେମିତି? କାହିଁକିନା ଲୋକ ଦେଖିଦେଲେ ପୁଣି ବାହାଘର ବନ୍ଦ ହେଇଯିବ, ଇଏ ହଉଛି ଟେନସନ। ତ ତେଣୁକରି ସେଥି ଭିତରେ ସେମାନେ ପ୍ଲାନିଂ କଣ କଲେ ନା ଗୋଟେ ଗାଡିର ଡିକିରେ ତାକୁ ଲୁଚେଇକି ନେବା ପାଇଁ ପ୍ଲାନିଂ କଲେ। ଆଉ ସେୟା ବି କଲେ, ଗାଡିର ଡିକିରେ ସେମାନେ ନେଇକି ଗଲେ। ଗାଁ ମୁଣ୍ଡରେ ବର ପହଞ୍ଚିଲା, ପ୍ରସେସନ ଆରମ୍ଭ ହେଲା। ପ୍ରସେସନ ପାଖାପାଖି ମାନେ ଆରମ୍ଭ ହେଇକି ନାଚ ଗୀତ ସହିତ ସବୁ ମସ୍ତିରେ ଏନ୍ଜୟ କରି ଚାଲିଲେ ପିଲାମାନେ। ଯେତେବେଳେ କନ୍ୟାର ଦୁଆର ପାଖକୁ ପହଞ୍ଚିଲେ କନ୍ୟା ଘରର, ସେଇ ସମୟରେ ତା ବାପ କହିଲେ, ମୋର ସେକେଣ୍ଡ ସର୍ତ୍ତ ବର୍ତ୍ତମାନ ମୁଁ କହିବି, ଆଉ ସେ ସର୍ତ୍ତକୁ ପୁରା କରିବା ପାଇଁ ପଡିବ, ତାହେଲେ ଜାଣି ମୁଁ ମୋ ଝିଅକୁ ତମ ସହିତ ବାହାଘର କରିବି। ସେ କହିଲେ, ଠିକ ଅଛି, ତାହେଲେ ସେ ସର୍ତ୍ତ କଣ ବତାଅ। ଯେତେବେଳେ ସେଇ ଜିନିଷ ତାକୁ ପଚାରିଗଲେ, ସେତେବେଳେ କହିଲେ ଯେ ଆମ ଘର ଗାଁ ପଛପଟେ ଗୋଟେ ଝରଣା ବହୁଛି, ଗୋଟେ ଛୋଟ ନଦୀଟେ ଅଛି, ଆଉ ସେ ନଦୀରେ ପାଣି ବଦଳରେ କ୍ଷୀର ବହିବା ଦରକାର, ତାହେଲେ ଜାଣି ମୁଁ ମୋ ଝିଅକୁ ବାହାଘର କରିବି। ସେତେବେଳେ ସମସ୍ତଙ୍କର ମୁଣ୍ଡ ଟେନସନ ହେଇଗଲା ଯେ ଭାଇ, ପାଣି ବଦଳରେ କ୍ଷୀର ବହିବ କିପରି, ତା ପାଇଁ ଟେନସନ ବଢିଗଲା। ତାପରେ ସେମାନେ ଚିନ୍ତା କଲେ ଯେ ତାହେଲେ ବାହାଘର ହେଇପାରିବ ନାହିଁ, ତେଣୁକରି କଣ କରାଯିବ, ତାହେଲେ ଆମେ ରିଟର୍ନ ପଳେଇଯିବା। ତ ସେଇ ସମୟରେ କଣ ନା ବର ବି ରିଟର୍ନ ପଳେଇଯିବା ସମୟରେ କଣ ହେଲା, ତ ସମସ୍ତେ ରିଟର୍ନ ପଳେଇ ଆସିଥିଲେ। ହଠାତ୍ କାହାର ଗୋଟେ ମନେ ପଡିଗଲା ତାଙ୍କ ସାଙ୍ଗ ଭିତରୁ ଜଣଙ୍କର ଯେ ଆରେ, ଜେଜେବାପା ଆସିଥିଲେ, ତାଙ୍କୁ ବର ବାହାଘର ତ ହବନି, ତାଙ୍କୁ ଭିତରେ ରଖିକି କଣ ଫାଇଦା, ତାଙ୍କୁ ବର ଚାଲ। ତ ସେଇ ସମୟରେ ତାଙ୍କୁ ଯେତେବେଳେ ବାହାଘର ମାନେ ବାହାର କଲେ ଡିକି ଭିତରୁ, ସେ ସମୟରେ ଜେଜେବାପା ପଚାରିଲେ ଯେ ଆକ୍ଚୁଆଲି ଘଟଣା କଣ, କାହିଁକିନା ସେ ମାହୋଲ ଟିକେ ବିଗିଡ଼ିକି ଥିଲା ନା, ତେଣୁ ସେ ଜାଣିପାରିଲେ ଯେ କିଛି ତ ଗୋଟେ ଘଟଣା ଘଟିଛି। ସେ ପଚାରିଲେ ଯେ ଆକ୍ଚୁଆଲି ଘଟଣାଟା କଣ, କଣ ପାଇଁ ତମେ ଏମିତି ସବୁ ଟେନସନରେ ଅଛ? ସେ ସମୟରେ ସେ ସାଙ୍ଗ ପିଲାମାନେ କହିଲେ ଯେ ଆକ୍ଚୁଆଲି ତାର ବାପା ଦ୍ୱିତୀୟ ନମ୍ବର ସର୍ତ୍ତ ରଖିଥିଲା ଏୟା ଯେ କି ଯୋଉ ଗାଁ ପଛପଟେ ଗୋଟେ ଛୋଟ ଝରଣା, ଗୋଟେ ନଦୀଟେ ଅଛି, ସେ ନଦୀରେ ପାଣି ବହୁଛି, ପାଣି ବଦଳରେ କ୍ଷୀର ଯଦି ବହିବ, ତାହେଲେ ଜାଣି ସେ ତା ଝିଅକୁ ଆମ ସହିତ ବାହାଘର କରିବ।
ତାପରେ ସେ ବୁଢା ସେ ଯେ କହିଲେ, ହସିକି କହିଲେ, "ଆରେ ଏଇ କଥା ପାଇଁ ତମେ ଟେନସନ ନଉଛ? ଏଥିପାଇଁ ତମେ ଫେରିଯିବା ପାଇଁ ଚାହୁଁଛ? ଆରେ ଏଟା ପୁରା ଆସାନ ତରିକା ଅଛି। ତମେ ଗୋଟେ କାମ କର, ଯିଏ ବି ତମକୁ ଏ ଖବର ନେଇକି ଆସିଛି କି ଝିଅ ବାପାକୁ ଖବର ପଠାଅ ଯେ ଆମେ କ୍ଷୀରର ବ୍ୟବସ୍ଥା କରିଦେଇଛୁ, ତମର କାମ ରହିଲା ତମେ ନଦୀର ପାଣି ଶୁଖାଅ।" ବାସ୍, ଇଏ ଜିନିଷ ତାଙ୍କୁ ବତେଇଲେ ଯେ ଭାଇ, ପାଣି ଶୁଖାଅ ତମେ, ଆମେ କ୍ଷୀରର ବ୍ୟବସ୍ଥା କରିଦେଇଛୁ, କ୍ଷୀର ଆମେ ବୁହେଇବୁ, ତମର କାମ ରହିଲା ପାଣି ଶୁଖାଅ, ତ ପାଣି ଶୁଖାଅ। ତ ଯେତେବେଳେ ଖବର ଝିଅ ବାପା ପାଖକୁ ପହଞ୍ଚିଲା, ସେ ସମୟରେ ଝିଅର ବାପା ମାନେ ସେ ଟେନସନ ହେଇଗଲା ଯେ କହିଲେ, ଭାଇ ନାଇଁ, ଏଠି ସୁନିଶ୍ଚିତ କିଏ ଗୋଟେ ବୁଢା ଲୋକ ଆସିଥିବ, ନହେଲେ ଏମିତି ମାନେ ଖବର ସେମାନେ କେବେ ବି ଦେବେନି। ନିହାତି ବୁଢା ଲୋକ ଆସିଥିବ, କିଏ ଗୋଟେ ସର୍ଚ୍ଚ କର, ଦେଖ ଦେଖ କିଏ ଗୋଟେ ଆସିଛି। यानी कि ये मैसेज ମୋର ଦେବାର କାରଣ ହଉଛି ୟା ଯେ ଭାଇ, बाप बाप होता है, बेटा बेटा होता है। यानी कि ବାପ ହଉଛି ବାପ, କାହିଁକିନା ଅପଲାଇନ କୁ ଆମେ ଗଡ ଫାଦର ବୋଲି ମାନୁଛେ। यानी कि ଯୋଉ ବୁଢାର ଦିମାଗର ଯୋଉ ଚିନ୍ତାଧାରା ଚାଲିଥିଲା ଯେ ଭାଇ, ପାଣି ଶୁଖାଅ, ମୁଁ କ୍ଷୀରର ବ୍ୟବସ୍ଥା କରିଦେଇଛି, କ୍ଷୀର ବ୍ୟବସ୍ଥା କିଛି ହେଇନି, ଫିର ବି କହିଲା ଯେ ପାଣି ଶୁଖାଅ, କାହିଁକିନା ପାଣି ଶୁଖେଇବାଟା କାଠିକର ପାଠ ନୁହଁ, ମାନେ ବହୁତ କଷ୍ଟ ଅଛି ମାନେ ପାଣି ଶୁଖେଇବାଟା ନଦୀରୁ। ତେଣୁକରି ସେ ପାଣି ତ କେବେ ଶୁଖେଇ ପାରିବେନି ନା ମାନେ କ୍ଷୀର ସେଠି ବୁହେଇବେ। ତେଣୁକରି ସେଟା ପାଇଁ ସେ ବୁଢା ମାନେ ପୁରା ଦିମାଗ ଖଟେଇକି ତାଙ୍କୁ ସେଇ ଜିନିଷ କହିଲା। ତ ତେଣୁକରି ସେ ଭାଇ, ଅପଲାଇନ ଯୋଉ ଜିନିଷ ବତଉଛନ୍ତି, ସେଇ ଜିନିଷ ଆପଣମାନେ ସବୁବେଳେ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା upline is life line, upline is ଆମର ଅପଲାଇନ ହଉଛନ୍ତି ଆମର ଗଡ ଫାଦର। ତେଣୁକରି ଅପଲାଇନ ଯୋଉ ଜିନିଷ ଯେତେବେଳେ ବତଉଛନ୍ତି, ସେଇ ଜିନିଷକୁ ସବୁବେଳେ କରିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଆପଣ ଆସାନରେ ଇଜିଲି ଆପଣ ସକ୍ସେସ ହେଇପାରିବେ। ବାସ୍, ଇଏ ରହିଲା ମେସେଜ। ଆଉ ମାନେ ବହୁତ ସୁନ୍ଦର ଭାବରେ ମୁଁ ଆପଣମାନଙ୍କୁ ପ୍ରାୟତଃ ଚେଷ୍ଟା କରୁଛି ବୁଝିବା ପାଇଁ, ହୁଏତ ଆପଣମାନେ ବୁଝିପାରିଥିବେ। ଆଉ ଏ ମେସେଜରେ ଆପଣମାନେ ଆକୁ ଭଲ ଭାବରେ କାମରେ ଲଗେଇବେ, ଇଏ ମୋର ଆଶା ଏବଂ ବିଶ୍ୱାସ। ସେତିକି ରହୁଛି, ନମସ୍କାର।